ହାଏ, ନମସ୍କାର। ଆଉ ଆପଣ କେମିତି ଅଛନ୍ତି? ଭଲ ଥିବେ, ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ମୁଁ ବି ଭଲରେ ଅଛି। ଆମ ଘରକୁ ଆଜି ମୋ ବୋଉ ଆସୁଛି ଆଉ ଯାଇଛନ୍ତି ଗୁଡୁଲ ବାବା ତାଙ୍କୁ ଆଣିବା ପାଇଁ। ସେଥିପାଇଁ କାମ ପ୍ରସ୍ତୁତ ଚାଲିଛି। ଚାଲନ୍ତୁ ଦେଖିବା କାମ କ'ଣ ହେଉଛି। ଆସନ୍ତୁ ଦେଖିବା, ଆସନ୍ତୁ। ଦେଖନ୍ତୁ, ଅରୁଆ ବସିଛି, ଏଠି ଡାଲି ବସିଛି, ଏଠି ଭଜା ବିନ୍ସ ଆଉ ଫୁଲକୋବି ଭଜା, ଏଠି ପନିର ଛଙ୍କା ହେଇକି ହେଇଛି। ପନିର ଗ୍ରୀନ୍ ମଟର ପଡ଼ିକି ତରକାରୀ ହେବ। ଏଥିପାଇଁ ବାଟଣ ପ୍ରସ୍ତୁତ ହେଇଯାଇଛି। ଟମାଟର, ମଗଜ ଆଉ ଅଦା ଦେଇକି ବାଟଣ ପ୍ରସ୍ତୁତ ହେଇଯାଇଛି। ଆଉ ରୋଷେଇ କାମ ଚାଲିଛି। ଦେଖନ୍ତୁ କେତେ ଶୀଘ୍ର ଶୀଘ୍ର ରୋଷେଇ ଚାଲିଛି। ବୋଉ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବେ। ଚାଲନ୍ତୁ ଦେଖିବା ରୋଷେଇ କ'ଣ ଚାଲିଛି। ଦେଖନ୍ତୁ, ରୋଷେଇ ଚାଲିଛି। କାମ ଶୀଘ୍ର ଶୀଘ୍ର ସାରିଲେ ଆସିଯିବା ଟାଇମ୍ ହେଇଗଲାଣି। ଗୁଡୁଲି ବାବା ଯାଇଛନ୍ତି ଆଣିବା ପାଇଁ ବୋଉକୁ। ବୋଉ ଆସିବ, ଆସିବା ଟାଇମ୍ ହେଇଗଲାଣି। ପନିରକି ଛାଙ୍କିକି ହଳଦୀ ଆଉ ଲୁଣ ପାଣିରେ ମୁଁ ଗୋଳେଇ ଦେଇଛି। ହଳଦୀ ଲୁଣ ପାଣିରେ ପନିରକି ଛାଙ୍କିକି ଗୋଳେଇ ଦେଇଛି। ରୋଷେଇ ପ୍ରସ୍ତୁତ କରିବା। ଭଜା ହେଇସାରିଲା ପରେ ଡାଲି ବସିଛି, ଭଜା ହେଇଗଲାଣି। ଗୁଡୁଲି ଯାଇ ଛାତ ଉପରେ ଗହମ ଜଗିଛି। ତା ଆଈ ଆସିବ। ଗୁଡୁଲି ଯାଇ ଛାତ ଉପରେ ଗହମ ଜଗିଛି। ଆସନ୍ତୁ ଦେଖନ୍ତୁ, ପନିର ପାଇଁ ମସଲା ପ୍ରସ୍ତୁତ ହେଇଗଲାଣି। ପନିର ହେଇଯିବ। ଏଠି ଭଜା ହେଇଗଲାଣି। ଭାତ ଅରୁଆ ରନ୍ଧା ସରିଲାଣି। କାହିଁକିନା ଯେହେତୁ ଆଜି ମଙ୍ଗଳବାର ଆଉ ବୋଉର, ସେଥିପାଇଁ ଅରୁଆ ରନ୍ଧା ହେଲା। ଉଷୁନା ରନ୍ଧା ହେଇଥାନ୍ତା, କିନ୍ତୁ ଅରୁଆ ରନ୍ଧା ହେଲା। ମଙ୍ଗଳବାର ଖାଇବନି ବୋଲିକି କହିଲେ ଯେ ରାନ୍ଧୁଛ ତ ଏକାଥରେ ଅରୁଆ ରନ୍ଧାଯିବ। ମସଲା ପ୍ରସ୍ତୁତ ଚାଲିଛି। ଏଠି ପନିର ଛାଙ୍କିକି ହଳଦୀ ପାଣି ଆଉ ଲୁଣ ପକେଇକି ରଖାହେଇଛି। ଆଜ୍ଞା, ଆଉ 10 ମିନିଟ୍, 10 ମିନିଟ୍ ଆଜ୍ଞା। ହୁଁ। ମୋ ଝିଅ ଛାତ ଉପରେ ଥାଇ ମୋତେ ଡାକୁଛି, ମମି ଆଉ କେତେ ସମୟ ଲାଗିବ? ସେ ଗହମ ଛାତ ଉପରେ ଜଗିଛି। ମୁଁ ଏଠି ରୋଷେଇ କରୁଛି, ବୋଉ ଆସିବ ବୋଲି ଡେରି ହେଲାଣି। ଆଉ ଆସିଗଲେଣି ସେମାନେ। ମୋ ଝିଅ କେତେ ଖୁସି ହେଇଯାଉଛି ଦେଖନ୍ତୁ। ଆଈ ନାତୁଣୀ ପୁରା ପ୍ରେମ ଚାଲିଛି। ଆଉ ତା ଆଈ ଆଣିଛି ତା ପାଇଁ ଡ୍ରେସ୍, ଚକୋଲେଟ୍ ସବୁ ନେଇକି ଆସିଛି ତା ଆଈ। ଦେଖନ୍ତୁ। ତା ଆଈ ତା ପାଇଁ ଡ୍ରେସ୍, ଚକୋଲେଟ୍ ସବୁ ନେଇକି ଆସିଛି। ପଛରେ ପିନ୍ଧିବ କହିଲାଣି। କ'ଣ ହବ? ଭଲ ଲାଗୁଛି ତ? ଆଈ ତୋ ପାଇଁ ଆଣିଛି ନା? ଅଷ୍ଟମୀରେ ଦେଇଥିଲା, ପୁଣି ଆଉ ଆଣିଛି। ଆଈ କି thank you କାଇଁ? ଆଈ, thank you. ହଁ, ଚକୋଲେଟ୍ ତା ମାଇଁ କ'ଣ ଦେଇଛି ତା ପାଇଁ ଦେଖନ୍ତୁ। ଦେଖିବା କ'ଣ ଦେଇଛି ମାଇଁ।
Biscuit, chocolate.
Biscuit, chocolate ତା ମାଇଁ ଦେଇଛି, ଭାଣିଛି ଖାଇବ ବୋଲି। ଚକୋଲେଟ୍, କିଟକାଟ ଚକୋଲେଟ୍ ଫେଭରାଇଟ୍ ହେ ନା? ବୋଉ ଆଉ କ'ଣ ଆଣିଛି ଦେଖିବା। ମିଠା ଆଣିଛି, ଗାଣ୍ଠିଆ ଆଉ ଘିଅ। ହଁ, ସବୁ ତାର ବୋଇକି ଆଣିଛି ଏତେ ବାଟରୁ ବୋଇ ବୋଇକି। ଆଉ ନଡ଼ିଆ ଆଣିଛି। ନଡ଼ିଆ, ବାରି ନଡ଼ିଆ। ଚାଉଳ ଆଣିଛି, ଅରୁଆ ଚାଉଳ। ପୋଇ ଆସିଛି ପୁଣି। ଆଈ ପୋଇ ନେଇକି ପଳେଇ ଆସିଛି। ଆଉ ସେ କ'ଣ ପୁଣି ଅମୃତଭଣ୍ଡା ଆଣିଲ ନା? ଅମୃତଭଣ୍ଡା ଥୁଆ ହେଇଛି, ପୁଣି ଅମୃତଭଣ୍ଡା ନେଇ ଆଇଲୁ। କିଏ ଖାଇବ କେମିତି ଅମୃତଭଣ୍ଡା ତ? ନେଇକି ଆଇଲୁ।
ଦାନ୍ତ ଘଷିବ କି?
ତାକୁ ମୋ ବୋଉ ଦାନ୍ତ କାଟିକି ନେଇକି ଗଲା କୋଉଠି ରଖିବା ପାଇଁ। ମୋ ଝିଅ ସେ ଜାଗାରେ ରଖିବ, ସମ୍ଭାଳିକି ରଖିଦେଇଛି ଆଉ ଆଈ ଘଷିବ ଆଉ ନା କ'ଣ? ପଇଲା, କିଛି ହେଇନି, ସେ ଆଈ ଖୁସି ହେଇକି ହେଇଛି, କିଛି ହେଇନି। କ୍ଷୀର, ବୋଉ କ୍ଷୀର ନେଇକି ଆସିଛି, ତାକୁ ଗରମ ହବ। ଦେଖନ୍ତୁ। ଦେଖନ୍ତୁ ଗୁଡୁଲୁ କେମିତି ଖାଉଛି, ତା ବାବା ଖାଉଛି, ଏଠି ମୋ ବୋଉ ଖାଉଛି। ଅରୁଆ, ଡାଲି, ଭଜା, ପନିର, ଆଳୁ ଦଳା ହେଇଛି ଆଜି ମଙ୍ଗଳବାର ବୋଲିକି, ଘିଅ ପଡ଼ିଛି। ସବୁ ସାଙ୍ଗ ହେଇକି ବସିକି ଖାଉଛନ୍ତି, ଜୋଇଁ, ନାତୁଣୀ, ଶାଶୁ। ଆଉ ମୋର ବଢ଼ା ହେଇକି ଥୁଆ ହେଇଛି, ଖିଆ ହବ ଆଉ ସବୁ। ଆଉ ମାମା କେମିତି ଦୁଷ୍ଟ ହେଉଛି ମୋବାଇଲ ଦେଖିବା ପାଇଁ ଦେଖନ୍ତୁ, ଖାଇବା ପାଖରେ ମୋବାଇଲ ଦେଖିବା ପାଇଁ।
ଖାଇସାରିଲା ପରେ ତ ଦେଇଥିଲା ମୋବାଇଲ, ମୁଁ ଦେଇଥିଲା ମାଗିଲ।
ଦେଖନ୍ତୁ, ଏ ମାମା ଦେଖିଲ, ଇଆଡ଼େ ଦେଖ, ଦେଖ, ସମସ୍ତେ ଦେଖୁଛନ୍ତି। ମୋବାଇଲ ଧରିକି ଖାଇବ। ମୋବାଇଲ ଧର, ଖାଅ ନା। କାର୍ଟୁନ ଦେଖିବ, କାର୍ଟୁନ ଦେଖିଲେ ଯାଇ ଖାଇବ, ନହେଲେ ଖାଇବନି। ହଉ।